Hello everyone, good morning. ଖବର ଦୁନିଆକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆଜି 17 ସେପ୍ଟେମ୍ବର ଗୁରୁବାର ସକାଳର କିଛି ବଡ଼ ଖବର ସହିତ ରାଜ୍ୟ ସରକାରଙ୍କର ରହିଛି ନୂଆ ଯୋଜନା। ତେବେ ଆସନ୍ତୁ, ଆଜି ସକାଳର ବଡ଼ ଖବର ଗୁଡ଼ିକ କ'ଣ ଅଛି ଦେଖିନେବା। ନମ୍ବର 1ରେ ଦେଖିବା, ଆସିଲା ଖୁସି ଖବର, ଭାରତକୁ ଆସିବ 10 କୋଟି କରୋନା ଟୀକା। ଭାରତକୁ ଆସିବ 10 କୋଟି କରୋନା ଟୀକା। ଏବେ ରୁଷର ପ୍ରଥମ କରୋନା ଟୀକା ସ୍ପୁଟନିକ୍ ଭି ଭାରତକୁ ଆସିବ। ରୁଷିଆଠାରୁ ଭାରତ କୋଭିଡ-19ର ସ୍ପୁଟନିକ୍ ଭି ଭ୍ୟାକ୍ସିନ୍ 100 ମିଲିୟନ ଡୋଜ୍ ଆଣିବ। ପ୍ରମୁଖ ଫାର୍ମା କମ୍ପାନୀ ଡାକ୍ତର ରେଡ୍ଡି ଲ୍ୟାବ୍ ଏହି ଭ୍ୟାକ୍ସିନ୍ କିଣିବ ବୋଲି ସୂଚନା ମିଳିଛି। ଏହି ଭ୍ୟାକ୍ସିନ୍ର କ୍ଲିନିକାଲ ଟ୍ରାଏଲ୍ ଭାରତରେ ମଧ୍ୟ ଆରମ୍ଭ ହେବ। ଏପରିକି ଡାକ୍ତର ରେଡ୍ଡି ଲ୍ୟାବ୍ ଓ ରୁଷ ମିଳିତ ଭାବେ ଏହାର ପରୀକ୍ଷଣ କରିବେ। ତେବେ ଡିଜିଆଇସିର ଅନୁମୋଦନ ପରେ ହିଁ ପରୀକ୍ଷଣ ଓ ଭ୍ୟାକ୍ସିନ୍ ଯୋଗାଣକୁ ମଞ୍ଜୁରୀ ମିଳିବ। ନମ୍ବର 2ରେ ଦେଖିବା, ଏଣିକି ଆହୁରି ପୁଷ୍ଟିକର ହେବ ମଧ୍ୟାହ୍ନ ଭୋଜନ। ରାଜ୍ୟର ସରକାରୀ ସ୍କୁଲମାନଙ୍କରେ ବଢ଼ିବ ମଧ୍ୟାହ୍ନ ଭୋଜନର ମାନ। ଏଣିକି ସ୍କୁଲ ପରିବେଶରେ ହେବ ପନିପରିବା ଚାଷ। ଉତ୍ପାଦିତ ପନିପରିବାରୁ ହିଁ ପ୍ରସ୍ତୁତ ହେବ ମଧ୍ୟାହ୍ନ ଭୋଜନ। ଏଥିପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି କିଚେନ୍ ଗାର୍ଡେନର କନସେପ୍ଟ। ନୂଆ ଯୋଜନା ଅନୁସାରେ ରାଜ୍ୟର 43,000 ସ୍କୁଲକୁ 5,000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯିବ। ଏଥିସହ ଜିଲ୍ଲା ଉଦ୍ୟାନ କୃଷି ବିଭାଗ ପକ୍ଷରୁ କିଟ୍ ପ୍ରଦାନ କରାଯିବ। ଏବେ ସ୍କୁଲ କର୍ତ୍ତୃପକ୍ଷ ସ୍କୁଲ ପରିବେଶରେ ପରିବା ଚାଷ କରିବେ। ସ୍କୁଲ ଖୋଲିଲା ପରେ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବ। ନୂତନ ଶିକ୍ଷାନୀତି ଅନୁସାରେ ଛାତ୍ରଛାତ୍ରୀଙ୍କୁ କୃଷି ବିଜ୍ଞାନ ପାଇବା ପାଇଁ ଏହା କରାଯାଇଛି। ମଧ୍ୟାହ୍ନ ଭୋଜନ ଅନ୍ତର୍ଗତ ଏହି ଯୋଜନାରେ ସ୍କୁଲ କର୍ତ୍ତୃପକ୍ଷ ଏବଂ ଛାତ୍ରଛାତ୍ରୀ ମିଶି ପନିପରିବା ଗଛ ଲଗାଇବେ। ନମ୍ବର 3ରେ ଦେଖିବା, ଏକାଥରେ ଆସୁଛି ପାଞ୍ଚଟି ସାମୁଦ୍ରିକ ଝଡ଼। ଏକାଥରକରେ ମାଡ଼ି ଆସୁଛି ପାଞ୍ଚଟି ସାମୁଦ୍ରିକ ଝଡ଼। ଏହି ବାତ୍ୟାଗୁଡ଼ିକ ସୃଷ୍ଟି ହୋଇଛି ଆଟଲାଣ୍ଟିକ୍ ମହାସାଗରରେ। ସାଟେଲାଇଟ୍ ଜରିଆରେ ଏହି ପାଞ୍ଚଟି ବାତ୍ୟାର ସ୍ପଷ୍ଟ ଚିତ୍ର ଦେଖାଯାଉଛି। ଏହି ବାତ୍ୟାଗୁଡ଼ିକୁ ପାଉଲେଟ୍, ରେନ୍, ସାଲୋ, ଟେଡି ଓ ଭିକି ନାମରେ ନାମକରଣ କରାଯାଇଛି। ପାଉଲେଟ୍ ବର୍ମୁଡା ଅତିକ୍ରମ କରି ଆମେରିକା ଆଡ଼େ ମୁହାଁଉଥିବା ବେଳେ ସାଲୋ ମେକ୍ସିକୋ ଆଡ଼କୁ ମୁହାଁଇଛି। ସେହିପରି ଟେଡି ଓ ଭିକି ଏବେ ମହାସାଗର ଭିତରେ ବଳ ଗୋଟାଉଛନ୍ତି। ଆସନ୍ତା କିଛି ଘଣ୍ଟା ପରେ ଏହି ଦୁଇ ବାତ୍ୟାର ଗତି କୁଆଡ଼େ ରହିବ, ତାହା ଜଣାପଡ଼ିବ। ସେପଟେ ରେନ୍ ମହାସାଗର ମଧ୍ୟରେ ଦୁର୍ବଳ ହୋଇଯାଇଛି। ଏନେଇ ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବରରୁ ଜଣାପଡ଼ିଛି। ନମ୍ବର 4ରେ, ଜୀବିକା କାର୍ଯ୍ୟକ୍ରମ ଜରିଆରେ ଗାଁ ଲୋକଙ୍କ ରୋଜଗାର ବଢ଼ିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। କୋଭିଡ ଜନିତ ଆର୍ଥିକ ମାନ୍ଦାବସ୍ଥାରୁ ଗ୍ରାମାଞ୍ଚଳର ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ଅର୍ଥନୈତିକ କାର୍ଯ୍ୟକ୍ରମକୁ ବ୍ୟାପକ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ବିଭିନ୍ନ ଜୀବିକା ପ୍ରକଳ୍ପକୁ ଅଧିକ ପାଣ୍ଠି ଯୋଗାଇବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। କାଲି କୋଭିଡ ପରିଚାଳନା ବିଷୟରେ ସମୀକ୍ଷା କରି ମୁଖ୍ୟମନ୍ତ୍ରୀ କହିଲେ ଯେ ମନରେଗା ସମେତ ଅନ୍ୟ ଜୀବିକା କାର୍ଯ୍ୟକ୍ରମ ଜରିଆରେ ଯେପରି ଗାଁ ଲୋକମାନେ ଅଧିକରୁ ଅଧିକ ରୋଜଗାର ପାଇପାରିବେ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ସେହିପରି କୃଷି, ମତ୍ସ୍ୟଚାଷ, ଉଦ୍ୟାନ କୃଷି, ଜଙ୍ଗଲ, ମୃତ୍ତିକା ସଂରକ୍ଷଣ ପାଇଁ ସେ ଘୋଷଣା କରିଥିବା ପ୍ୟାକେଜକୁ ଠିକ୍ ଭାବେ କାର୍ଯ୍ୟ କରିବା ସର୍ବୋଚ୍ଚ ପ୍ରାଥମିକତା ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏତଦ୍ ବ୍ୟତୀତ ଚାଷୀ, ମିଶନ ଶକ୍ତିର ମାଆମାନେ, ଏମ୍ଏସ୍ଏମ୍ଇ ଓ ବୁଣାକାରମାନଙ୍କୁ ଅଧିକ ଋଣ ସହାୟତା ସୁନିଶ୍ଚିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ନମ୍ବର 5ରେ, 18 ସେପ୍ଟେମ୍ବରରୁ ବଦଳିଯିବ ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଉଠାଇବାର ନିୟମ। କରୋନା ଅବଧିରେ ବ୍ୟାଙ୍କ ଠକେଇ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରବିଆଇର କଡ଼ା ନିୟମ ସତ୍ତ୍ୱେ ମଧ୍ୟ ବ୍ୟାଙ୍କଗୁଡ଼ିକ ପ୍ରାୟ ଜାଲିଆତିର ଶିକାର ହୋଇଯାଉଛନ୍ତି। ଠକମାନେ ସାଧାରଣ ଲୋକଙ୍କୁ ଲୁଟିବା ପାଇଁ କିଛି ନା କିଛି ଉପାୟ ଖୋଜି ବାହାର କରିନିଅନ୍ତି। ବଢ଼ୁଥିବା ଠକେଇକୁ ଦୃଷ୍ଟିରେ ରଖି ଦେଶର ସର୍ବବୃହତ ରାଷ୍ଟ୍ରାୟତ୍ତ bank state bank of India ଗ୍ରାହକଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛି। ସୁରକ୍ଷିତ ବ୍ୟାଙ୍କିଂ ଯୋଗାଇବା ପାଇଁ ଏସ୍ବିଆଇ ଏକ ନୂତନ ଏଟିଏମ୍ ସେବା ଆରମ୍ଭ କରିଛି। ୱାନ୍ ଟାଇମ୍ ପାସୱାର୍ଡ ଓଟିପି ଆଧାରିତ ଏଟିଏମ୍ ନଗଦ ୱିଡ୍ରଲ୍ ସୁବିଧା 24 ଘଣ୍ଟା ଲାଗୁ କରିବାକୁ ଏସ୍ବିଆଇ ନିଷ୍ପତ୍ତି ନେଇଛି। ଏହି ନିୟମ 18 ସେପ୍ଟେମ୍ବରରୁ ଦେଶବ୍ୟାପୀ କାର୍ଯ୍ୟକାରୀ ହେଉଛି। ସମ୍ପ୍ରତି ଏହି ସୁବିଧା ରାତି 8ଟାରୁ ସକାଳ 8ଟା ପର୍ଯ୍ୟନ୍ତ ଉପଲବ୍ଧ। ବ୍ୟାଙ୍କରେ ଗ୍ରାହକ ଦେଇଥିବା ପଞ୍ଜୀକୃତ ମୋବାଇଲ ନମ୍ବରକୁ ଓଟିପି ପଠାଯିବ, ଯାହା ମାଧ୍ୟମରେ ଟଙ୍କା ୱିଡ୍ରଲ୍ କରାଯିବ।